Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲେ, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଏଜୁକେସନ୍ର ପିଲେ କ'ଣ ଯେ ଯାହା ବିଷୟରେ ପଢ଼ିବା ସେଇଟା ହେଉଛି କ'ଣ? ପଣ୍ଡିତ ଗୋପବନ୍ଧୁ ଦାସ। ଯାହା ବିଷୟରେ ପଢ଼ିବା ଆମେ କ'ଣ? ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ ପଢ଼ିବା। ଏଜୁକେସନ୍କୁ ନେଇକି ପଣ୍ଡିତ ଗୋପବନ୍ଧୁ ଦାସଙ୍କର କ'ଣ କ'ଣ ଅବଦାନ ଅଛି, ସେ ବିଷୟରେ ପଢ଼ିବା। କିନ୍ତୁ ଗତ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ପିଲେ? ମହାତ୍ମା ଗାନ୍ଧୀଙ୍କର ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ଅବଦାନ ଥିଲା, ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ କ'ଣ ଥିଲା, ସେଗୁଡ଼ାକ ଆମେ ଗୋଟେ ଭିଡ଼ିଓରେ ସାରିଲେ ନା ନାହିଁ? କିନ୍ତୁ ଏହି ଭିଡ଼ିଓରେ ଆମେ କ'ଣ କରିବା ଯେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ଅବଦାନ ଥିଲା, ସେ ବିଷୟରେ ଆମେ ଗୋଟେ ପରେ ଗୋଟିଏ କ'ଣ କରିବା, ଆଲୋଚନା କରିବା। କିନ୍ତୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯାହା ବି ଟପିକ୍ ଅଛି, ଯାହା ବି ବିଷୟ ଅଛି, ଗୋଟେ ଭିଡ଼ିଓରେ ଆମେ ସାରିବାକୁ ଚେଷ୍ଟା କରିବା। ପିଲାମାନେ, କ୍ଲାସ୍ଟାକୁ ଭଲରେ ଦେଖିବ, ସେୟାର କରିବ, ତୁମ ସାଙ୍ଗସାଥିମାନେ ଯେମିତି ପଢ଼ିପାରିବେ, ତୁମମାନେ ବି ପଢ଼ିପାରିବ, ବୁଝିଲ? ଚାଲ କ୍ଲାସ୍ଟାକୁ ଆରମ୍ଭ କରିବା। ପ୍ରଥମେ ପଢ଼ିବା କ'ଣ ଯେ ଗୋପବନ୍ଧୁଙ୍କ ଜୀବନୀ ଓ ଦର୍ଶନ। କ'ଣ ପଢ଼ିବା? ଜୀବନୀ ଦର୍ଶନ ବିଷୟରେ ପଢ଼ିବା। ଦେଖ, ଜୀବନୀ କ'ଣ ଦେଇଛି ଆମେ ଜାଣିବା। ଅନ୍ୟାନ୍ୟ ମହାପୁରୁଷଙ୍କ ଭଳି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସ୍ୱପ୍ନ ଦେଖିଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ବୋଇଲେ ଏ ଯେଉଁ ଉତ୍କଳ ପ୍ରଦେଶ ଗଠନ, ଉତ୍କଳ ପ୍ରଦେଶ ମାନେ କ'ଣ? ଓଡ଼ିଶା ପ୍ରଦେଶ ଅଛି ନା ନାହିଁ? ସେ ଓଡ଼ିଶା ପ୍ରଦେଶର ଗଠନ କେଉଁ ପ୍ରକାର ହେବାର ସ୍ୱପ୍ନ ଦେଖିଥିଲେ, ସିଏ ହେଉଛି କିଏ? ପଣ୍ଡିତ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସମଗ୍ର ଓଡ଼ିଶାରେ କେଉଁ ନାମରେ ପରିଚିତ ପିଲେ? ଉତ୍କଳମଣି। ତୁମେମାନେ ଜାଣିଛ ଯେ କାହାକୁ ଉତ୍କଳମଣି ବୋଲି କୁହାଯାଉଛି? ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କ'ଣ କୁହାଯାଉଛି? ଉତ୍କଳମଣି ବୋଲି କୁହାଯାଉଛି। ଓଡ଼ିଶାର ପୁରୀ ଜିଲ୍ଲାରେ ସାକ୍ଷୀ ଗୋପାଳର ସତ୍ୟବାଦୀ ଠାରୁ 5 ମାଇଲ ଦୂରରେ ଭାର୍ଗବୀ ନଦୀ କୂଳରେ ନିକଟରେ ଥିବା ଗ୍ରାମ, ସେଇଟା ହେଉଛି କ'ଣ? ସୁଆଣ୍ଡ ଗ୍ରାମ। ଗ୍ରାମ ପିଲେ, ସୁଆଣ୍ଡ ଗ୍ରାମରେ 1877 ମସିହା ଅକ୍ଟୋବର 9 ତାରିଖରେ ଜନ୍ମ ଲାଭ କରିଥିଲେ। ମନେ ରଖିବା ପିଲେ, ପଣ୍ଡିତ ଗୋପବନ୍ଧୁ ଦାସ କେବେ ଜନ୍ମ ହୋଇଥିଲେ? 1877 ମସିହା ଅକ୍ଟୋବର 9 ତାରିଖରେ ସୁଆଣ୍ଡ ଗ୍ରାମରେ ଜନ୍ମ ହୋଇଥିଲେ। କେଉଁ ଜିଲ୍ଲା ପିଲେ? ପୁରୀ ଜିଲ୍ଲା। ମନେ ରଖିବ, କେଉଁ ଜିଲ୍ଲା? ପୁରୀ ଜିଲ୍ଲାର ସାକ୍ଷୀଗୋପାଳର ସତ୍ୟବାଦୀ ଠାରୁ କେତେ ମାଇଲ ଦୂର? 5 ମାଇଲ ଦୂରରେ ଭାର୍ଗବୀ ନଦୀ କୂଳ ନିକଟରେ ସୁଆଣ୍ଡ ଗ୍ରାମରେ 1877 ମସିହାରେ ଅକ୍ଟୋବର 9 ତାରିଖରେ ଜନ୍ମ ଲାଭ କରିଥିଲେ। ସେ ମଧ୍ୟବିତ୍ତ ବ୍ରାହ୍ମଣ ପରିବାର ଥିଲେ ପିଲେ, ମନେ ରଖିବ। କ'ଣ ଥିଲେ? ମଧ୍ୟବିତ୍ତ ବ୍ରାହ୍ମଣ ପରିବାର ଥିଲେ। ତାଙ୍କ ମାତା ଥିଲେ କିଏ? ମନେ ରଖିବ ପିଲେ, ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କ ମାତାଙ୍କ ନାମ କ'ଣ ଥିଲା? ସ୍ୱର୍ଣ୍ଣମୟୀ ଦେବୀ। ଏବଂ ପିତାଙ୍କ ନାମ ଥିଲା କ'ଣ? ଦୈତାରୀ ଦାସ। ତାଙ୍କ ମାତାଙ୍କ ନାମ କ'ଣ ଥିଲା? ସ୍ୱର୍ଣ୍ଣମୟୀ ଦେବୀ। ଏବଂ ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଦୈତାରୀ ଦାସ। କ'ଣ? ଦୈତାରୀ ଦାସ। ଜନ୍ମ ହେବାର କିଛି ଦିନ ପରେ ତାଙ୍କର ମାତାଙ୍କ ମୃତ୍ୟୁ ହୋଇଥିଲା। ପିତାଙ୍କ ବିଧବା ଭଉଣୀ, ଯିଏ ତାଙ୍କର ଭଉଣୀ ଥିଲେ, ମାନେ ପିତାଙ୍କ ବିଧବା ଭଉଣୀ ଥିଲେ, ସେ ହେଉଛି କିଏ? କମଳା ଦେବୀ। କମଳା ଦେବୀଙ୍କ ସେବା ଯତ୍ନରେ ଗୋପବନ୍ଧୁ ଅତିବାହିତ କରିଥିଲେ। ମାନେ ତାଙ୍କର ଯିଏକି ମାନେ ଅର୍ଥାତ୍ ଗୋପବନ୍ଧୁଙ୍କ ଭଉଣୀ କିଏ ଥିଲେ ପିଲେ? କମଳା ଦେବୀ। କିଏ? କମଳା ଦେବୀଙ୍କ ପାଖରେ ରହିକି ସେ ଅତିବାହିତ କରିଥିଲେ। ସେ ପିଲାଦିନରୁ ହିଁ ସମାଜର ସାମାଜିକ, ରାଜନୈତିକ, ଅର୍ଥନୈତିକ, ଭୌଗୋଳିକ ତଥା ଆଧ୍ୟାତ୍ମିକ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଉଥିଲେ। କ'ଣ କହିଲି ଯେ ପିଲାବେଳୁ ହିଁ ସେ କ'ଣ କରୁଛନ୍ତି ପିଲେ ଯେ ସମାଜର ସାମାଜିକ, ରାଜନୈତିକ, ଅର୍ଥନୈତିକ, ଭୌଗୋଳିକ ତଥା ଆଧ୍ୟାତ୍ମିକ ଉପରେ ଗୁରୁତ୍ୱ ଦେଇଥିଲେ। କିଏ? ସେ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ ବା ଉତ୍କଳମଣି ଗୋପବନ୍ଧୁ ଦାସ। ସେହି ସମୟରେ ବାଲ୍ୟ ବିବାହ ପ୍ରଥା କ'ଣ ହେଇଥିଲା? ପ୍ରଚଳିତ ଥିବାରୁ 12 ବର୍ଷ ବୟସରେ 1889 ମସିହାରେ 9 ବର୍ଷର ଝିଅ ମତି ଦେବୀଙ୍କୁ ବିବାହ କରିଥିଲେ। ମନେ ରଖିବେ ପିଲେ, ଯେତେବେଳେ ସେ ମାନେ ଥିଲେ ସେତେବେଳେ କ'ଣ ହେଇଥିଲା ପିଲେ ଯେ 12 ବର୍ଷ ଯେତେବେଳେ ତାଙ୍କୁ ହୋଇଥିଲା, କ'ଣ ହେଇଥିଲା? 1889 ମସିହାରେ 9 ବର୍ଷର ଝିଅଙ୍କୁ ସେ ମ୍ୟାରେଜ୍ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ମତି ଦେବୀ। ମନେ ରଖିବେ ପିଲେ, କ'ଣ କହିଲି? ମତି ଦେବୀ ଥିଲେ ତାଙ୍କ, ସରି।
କ'ଣ କହିଲି? ସେହି ସମୟରେ ବାଲ୍ୟ ବିବାହ ପ୍ରଚଳିତ ଥିବାରୁ, ସେ ସମୟରେ ବାଲ୍ୟ ବିବାହ ପ୍ରଚଳିତ ଥିବାରୁ 12 ବର୍ଷର ବୟସରେ 1889 ମସିହାରେ 9 ବର୍ଷର ଝିଅ ମତି ଦେବୀଙ୍କୁ ବିବାହ କରିଥିଲେ। ବୋଲେ ମନେ ରଖିବ, କ'ଣ କହିଲି? କେଉଁ ବିବାହ ପ୍ରଚଳିତ ଥିଲା? ବାଲ୍ୟ ବିବାହ। ବାଲ୍ୟ ବିବାହ ପ୍ରଚଳିତ ଥିବାରୁ କ'ଣ ହେଇଥିଲା ପିଲେ? 12 ବର୍ଷ ବୟସରେ 1889 ମସିହାରେ 9 ବର୍ଷର ଝିଅକୁ ମ୍ୟାରେଜ୍ କରିଥିଲେ। କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଖୁବ୍ କମ୍ ବୟସରୁ ଭାଗବତ ପଢ଼ିବା ଓ କବିତା ରଚନା କରିବା ଆରମ୍ଭ କରିଥିଲେ ପିଲେ। ସେ ଛୋଟ ବୟସରୁ ହିଁ କ'ଣ କରିଥିଲେ? ଭାଗବତ ପଢ଼ିବା, କବିତା ରଚନା କରିବା କ'ଣ କରିଥିଲେ? ଆରମ୍ଭ କରିଥିଲେ। ସୁଆଣ୍ଡରୁ 7 କିମି ଦୂରରେ ରୂପାଦେଇପୁରର ପ୍ରାଥମିକ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ମନେ ରଖିବା, ସେ ଯେଉଁ ସୁଆଣ୍ଡ ଗ୍ରାମ ଥିଲା, ସେ ଯେଉଁଠି ଜନ୍ମ ହୋଇଥିଲେ, ସେ ସୁଆଣ୍ଡ ଗ୍ରାମଠାରୁ କ'ଣ ପିଲେ? 7 କିମି ଦୂରରେ। କେଉଁ ଦୂରରେ? 7 କିମି ଦୂରରେ ରୂପାଦେଇପୁରର ପ୍ରାଥମିକ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ବୁଝିଲା ନାଇଁ? କେଉଁଠୁ ଯେ 7 କିମି ଦୂରରେ ରୂପାଦେଇପୁରର ପ୍ରାଥମିକ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା କ'ଣ କରିଥିଲେ? ଆରମ୍ଭ କରିଥିଲେ। ଏହାପରେ ସେ ପୁରୀ ଜିଲ୍ଲା ସ୍କୁଲରୁ 1899 ମସିହାରେ ମେଟ୍ରିକ୍, ରେଭେନ୍ସା କଲେଜରୁ 1900 ମସିହାରେ ଏବଂ 1904 ମସିହାରେ ବିଏ ପାସ୍ କରିଥିଲେ। ମନେ ରଖିବେ ପିଲେ, ସେ ପୁରୀ ଜିଲ୍ଲାରେ କ'ଣ ହେଇଥିଲେ ପିଲେ? ସ୍କୁଲରୁ କ'ଣ 1899 ମସିହାରେ ମେଟ୍ରିକ୍ ପାସ୍ କରିଥିଲେ। ଆଉ କ'ଣ ରେଭେନ୍ସା କଲେଜରୁ 1900 ମସିହାରେ ଏବଂ 1904 ମସିହାରେ ବିଏ ପାସ୍ କରିଥିଲେ। ମନେ ରଖିବେ ପିଲେ, 1900 ମସିହାରେ କ'ଣ କରିଥିଲେ? ରେଭେନ୍ସା କଲେଜରୁ 1904 ମସିହାରେ ବିଏ ପାସ୍ କରିଥିଲେ। 1899 ମସିହାରେ କ'ଣ କରିଥିଲେ? କ'ଣ ମେଟ୍ରିକ୍, କ'ଣ ମେଟ୍ରିକ୍। 1906 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରେ ଓକିଲାତି ପାଠପଢ଼ା ଶେଷ କରିଥିଲେ। ମନେ ରଖିବେ ପିଲେ, କେବେ? 1906 ମସିହା। ଆଉ କ'ଣ ପିଲେ? 1906 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରେ ସେ ଓକିଲାତି ପାଠପଢ଼ା ଶେଷ କରିଥିଲେ। ସେ ଇଂରାଜୀ ଓ ଓଡ଼ିଆ ସାହିତ୍ୟର କଠିନ ପରିଶ୍ରମରେ ପାରଦର୍ଶୀ ଲାଭ କରିଥିଲେ। ରେଭେନ୍ସା କଲେଜରେ ପଢ଼ୁଥିବା ସମୟରେ ତାଙ୍କ ପିତା ଓ ଗୋଟିଏ ପୁତ୍ର ମୃତ୍ୟୁ ହୋଇଥିଲେ। ମନେ ରଖିବେ ପିଲେ, ଯେତେବେଳେ ସେ ରେଭେନ୍ସା କଲେଜରେ ପଢ଼ୁଥିଲେ, ରେଭେନ୍ସା କଲେଜରେ ପଢ଼ିଲା ସମୟରେ ତାଙ୍କର ପିତା ଓ ତାଙ୍କର ଗୋଟିଏ ପୁତ୍ର କ'ଣ ହେଇଥିଲେ ପିଲେ? ମୃତ୍ୟୁ ହୋଇଯାଇଥିଲେ। 1909 ମସିହାରେ ତାଙ୍କ ପତ୍ନୀ ମତି ଦେବୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପରିଶେଷରେ ଶିକ୍ଷାଦାନ, ଜନସେବା, ମାନେ ପରିଶେଷରେ ସେ କ'ଣ କରିଥିଲେ? ଶିକ୍ଷାଦାନ, ଜନସେବା, ସ୍ୱାଧୀନତା ଆନ୍ଦୋଳନକୁ ନିଜର ବ୍ରତ ଭାବରେ ସେ କ'ଣ କରିଥିଲେ? ଗ୍ରହଣ କରିଥିଲେ। କିନ୍ତୁ 1909 ମସିହା, ପିଲାମାନେ ଟିକେ ରଙ୍ଗ ଅଛି, 1909 ମସିହା ଲେଖିବ ଏଠି ହେଲା। 1909 ମସିହାରେ ମାତ୍ର 19 ଜଣ ଛାତ୍ରଙ୍କୁ ନେଇ, କେତେ ଜଣ ଛାତ୍ରଙ୍କୁ ନେଇ ପିଲାମାନେ? 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ବନ ବିଦ୍ୟାଳୟ, କେଉଁ ବିଦ୍ୟାଳୟ? ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ କରିଥିଲେ? ସ୍ଥାପନ କରିଥିଲେ। 1916 ମସିହାରେ ବିହାର ଓଡ଼ିଶା ପରିଷଦର ସଭ୍ୟ ଭାବରେ ନୂତନ ଓଡ଼ିଶା ନିର୍ମାଣର ପ୍ରୟାସ। 1919 ମସିହାରେ ଅକ୍ଟୋବର ମାସ 4 ତାରିଖରେ ସାପ୍ତାହିକ ସମ୍ବାଦପତ୍ର ସମାଜର ପ୍ରକାଶ। 1920 ମସିହାରେ ଜାତୀୟ କଂଗ୍ରେସରେ ଗାନ୍ଧିଜୀଙ୍କ ସହ ଭ୍ରମଣ। 1926 ମସିହାରେ ଲୋକସେବକ ମଣ୍ଡଳରେ ଯୋଗଦାନ ଆଦି ଗୋପବନ୍ଧୁଙ୍କର ଜୀବନର ଉଲ୍ଲେଖନୀୟ ଘଟଣା ବୋଲି କୁହାଯାଇଛି। ପୁଣି ଥରେ ରିକାଲ କରିଦେଉଛି, ଶୁଣିଦିଅ ଯେ କ'ଣ 1916 ମସିହାରେ ବିହାର ଓଡ଼ିଶା ପରିଷଦର ସଭ୍ୟ ଭାବରେ, ମାନେ ନୂତନ ଓଡ଼ିଶା ନିର୍ମାଣ ପାଇଁ ଚେଷ୍ଟା କରିଥିଲେ। ଆଉ କ'ଣ 1919 ମସିହାରେ ଅକ୍ଟୋବର ମାସ 4 ତାରିଖରେ ସାପ୍ତାହିକ ସମ୍ବାଦପତ୍ର ସମାଜର ପ୍ରକାଶ, 1920 ମସିହାରେ ଜାତୀୟ କଂଗ୍ରେସରେ ଯୋଗଦାନ, 1921 ମସିହାରେ ଅସହଯୋଗ ଆନ୍ଦୋଳନକୁ ସରଳ କରିବା ପାଇଁ ଗାନ୍ଧିଜୀଙ୍କ ସହ ଭ୍ରମଣ, 1926 ମସିହାରେ ଲୋକସେବକ ମଣ୍ଡଳରେ ଯୋଗଦାନ ଆଦି ଗୋପବନ୍ଧୁଙ୍କ ଜୀବନର ଗୋଟେ କ'ଣ କଲି ଯେ ଉଲ୍ଲେଖନୀୟ ଘଟଣା। ଏହା ଛଡ଼ା ଓଡ଼ିଶାବାସୀଙ୍କ ଦୁଃଖରେ ଦୁଃଖୀ ହୋଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବହୁ ଲୋକଙ୍କୁ ସେ କ'ଣ କରିଥିଲେ? ସେବା କରିଥିଲେ। ମନେ ରଖିବା ପିଲି, ଯେତେବେଳେ ଯେଉଁ ବନ୍ୟା, ବାତ୍ୟା, ମରୁଡ଼ି ଯାହା ବି ଆସୁଥିଲା, ସେତେବେଳେ ସେ କ'ଣ କରୁଥିଲେ ପିଲି ଯେ ସେବା କରୁଥିଲେ, ଲୋକଙ୍କୁ ସେବା କରୁଥିଲେ। ସେଥିପାଇଁ ବଙ୍ଗଳାର ଜଣେ ଦେଶଭକ୍ତ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ। ମନେ ରଖିବେ ପିଲେ ଯେ ବଙ୍ଗଳାର ଦେଶଭକ୍ତ ଓ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ କ'ଣ ବୋଲି କହିଥିଲେ? ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ। ପରିଶେଷରେ 1928 ମସିହା ଜୁନ 17 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ମନେ ରଖିବେ ପିଲେ, 1928 ମସିହା ଜୁନ 17 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଇଏ ଥିଲା ପିଲେ କ'ଣ? ଗୋପବନ୍ଧୁଙ୍କ ଜୀବନୀ। କ'ଣ ପିଲାମାନେ? ଗୋପବନ୍ଧୁଙ୍କ ଜୀବନୀ। ତାପରେ ଦେଖିବା କ'ଣ? ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ। କ'ଣ ପିଲାମାନେ? ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ ବିଷୟରେ ଆମେ ପଢ଼ିବା। ଗୋପବନ୍ଧୁଙ୍କ ଜୀବନ ଦର୍ଶନର ଏକ ବିଶେଷ ରୂପ ଥିଲା ଶିକ୍ଷା ଦର୍ଶନ। ଗୋପବନ୍ଧୁଙ୍କ କ'ଣ ଭାଗବତ ପ୍ରୀତି, ଜାତି ପ୍ରୀତି, ମାନବ ପ୍ରୀତି ଉପରେ ମୁଖ୍ୟତଃ ପର୍ଯ୍ୟବେସିତ। ମନେ ରଖିବେ ଯେ ଗୋପବନ୍ଧୁଙ୍କର ଯେଉଁ ଶିକ୍ଷା ଦର୍ଶନ ଅଛି, ସେଇଟା କାହା ଉପରେ ଗୁରୁତ୍ୱ ଦେଇଛି ପିଲାମାନେ? ଯେ ଭାଗବତ ପ୍ରୀତି, ଜାତି ପ୍ରୀତି, ମାନବ ପ୍ରୀତି ଉପରେ ଗୁରୁତ୍ୱ ଦେଇଛି ବା ପର୍ଯ୍ୟବେସିତ ହେଇଛି ବୋଲି କହିଛି। କିନ୍ତୁ ତାଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? କାହା ମତରେ? ଗୋପବନ୍ଧୁଙ୍କ ମତରେ ଦେଖିବା ଶିକ୍ଷାର ଅର୍ଥ କ'ଣ। ଗୋପବନ୍ଧୁ ଶିକ୍ଷାର ବ୍ୟାପକ ଅର୍ଥରେ ବିଶ୍ୱାସ କରୁଥିଲେ। ତାଙ୍କ ମତରେ ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଆବଦ୍ଧ କରି ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ପୁସ୍ତକଗତ ଶିକ୍ଷା ଆଦୌ ଶିକ୍ଷା ନୁହେଁ। ପ୍ରାଚୀନ ଭାରତର ଗୁରୁକୁଳ ଆଶ୍ରମରେ ପ୍ରଦାନ କରାଯାଉଥିବା ଶିକ୍ଷା ହିଁ ପ୍ରକୃତ ଶିକ୍ଷା। ଏ ପ୍ରକାର ଚିନ୍ତାଧାରା କାହାର ଥିଲା? ଗୋପବନ୍ଧୁଙ୍କର। ମାନେ ସେ ଚିନ୍ତା କରିଥିଲେ କ'ଣ ଯେ ଚାରିକାନ୍ଥ ଭିତରେ, କୋଉ ଭିତରେ ପିଲାମାନେ? ଚାରିକାନ୍ଥ ଭିତରେ ଯାହା ଆବଦ୍ଧ କରିକି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଛି, ପୁସ୍ତକଗତ ଯେଉଁ ଶିକ୍ଷା ଦିଆଯାଉଛି, ସେଇଟା ଆଦୌ ଶିକ୍ଷା ନୁହେଁ ବୋଲି ସେ କହିଛନ୍ତି। କିନ୍ତୁ ପ୍ରାଚୀନ ଭାରତର ଯେଉଁ ଗୁରୁକୁଳ ଆଶ୍ରମରେ ପ୍ରଦାନ କରାଯାଉଥିବା ଶିକ୍ଷା ହିଁ ପ୍ରକୃତ ଶିକ୍ଷା ବୋଲି ସେ କହିଛନ୍ତି। ଶିକ୍ଷା ଜୀବନର ସର୍ବାଙ୍ଗୀନ ବିକାଶକୁ ହିଁ ବୁଝାଏ। ମନେ ରଖିବ, ଶିକ୍ଷା କ'ଣ? ଜୀବନର ସର୍ବାଙ୍ଗୀନ ବିକାଶକୁ ହିଁ ବୁଝାଏ। ବୁଝିଲା ନାଇଁ? କିଏ କହିଛନ୍ତି ଏଇଟା? ଯେ ଗୋପବନ୍ଧୁ ଦାସ। ତାପରେ ଦେଖିବା କ'ଣ? ଶିକ୍ଷାର ଲକ୍ଷ୍ୟ। କାହା ମତରେ ପିଲାମାନେ? ଗୋପବନ୍ଧୁଙ୍କ ମତରେ। ଦେଖିବା, ପ୍ରଥମେ ଆସିଲା କ'ଣ ଯେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ। ଯେ ପ୍ରଥମ ଯେଉଁ ଶିକ୍ଷାର ଲକ୍ଷ୍ୟ ଅଛି, ବ୍ୟକ୍ତିର କ'ଣ ହେବା ଦରକାର? ସର୍ବାଙ୍ଗୀନ ବିକାଶ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କିଏ? ଗୋପବନ୍ଧୁ ଦାସ। ଶିକ୍ଷାର ଲକ୍ଷ୍ୟ କେବଳ ଛାତ୍ରଛାତ୍ରୀମାନଙ୍କର ମାନସିକ ବିକାଶକୁ ବୁଝାଏ ତାହା ନୁହେଁ। ମନେ ରଖିବେ ପିଲେ, ଶିକ୍ଷାର ଲକ୍ଷ୍ୟ କେବଳ ଛାତ୍ରଛାତ୍ରୀମାନଙ୍କର ମାନସିକ ବିକାଶକୁ ବୁଝାଏ ତାହା ନୁହେଁ। ପୁସ୍ତକରୁ ଆରୋହଣ କରାଯାଉଥିବା ତଥ୍ୟ କେବଳ ବୌଦ୍ଧିକ ବିକାଶ କରାଯାଏ। ମନେ ରଖିବେ ପିଲେ, କ'ଣ ଯେ ସେ କ'ଣ କହିଛନ୍ତି? ପୁସ୍ତକରୁ ଆରୋହଣ କରାଯାଉଥିବା ତଥ୍ୟ କେବଳ ବୌଦ୍ଧିକ ବିକାଶ କରାଯାଏ। ଅଧିକରେ ଶିକ୍ଷା ଛାତ୍ରଛାତ୍ରୀମାନଙ୍କର କ'ଣ ଦରକାର? ଶାରୀରିକ, ବୌଦ୍ଧିକ, ସାମାଜିକ ଓ ନୈତିକ ବିକାଶ କରିବା ଉଚିତ। ସେ କହିଛନ୍ତି ତାଙ୍କର ଯେଉଁ ଲକ୍ଷ୍ୟ ଅଛି, କାହାର? ଗୋପବନ୍ଧୁଙ୍କର ଲକ୍ଷ୍ୟ କ'ଣ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ଶାରୀରିକ, ବୌଦ୍ଧିକ, ସାମାଜିକ ଓ ନୈତିକ କ'ଣ ହେବାର ଅଛି? ବିକାଶ କରିବା ଉଚିତ। ସେଇଟା ହେଉଛି ତାଙ୍କର ଲକ୍ଷ୍ୟ ଶିକ୍ଷା କ୍ଷେତ୍ରରେ। ଆଉ ଗୋଟେ କ'ଣ ଅଛି ପିଲାମାନେ ଦେଖିବା, 2 ନମ୍ବର ମାନବ ପ୍ରୀତି। କ'ଣ? ମାନବ ପ୍ରୀତି। ସତ୍ୟ, ଶାନ୍ତି, ଦୟା, କ୍ଷମା ତଥା ସେବାର ପୂଜାରୀ ଥିଲେ ଗୋପବନ୍ଧୁ ଦାସ। ମନେ ରଖିବେ ପିଲେ ଯେ ଯେଉଁ ଗୋପବନ୍ଧୁ ଯେଉଁ ମାନବ ପ୍ରୀତି କଥା ଯେଉଁ ଆସିଛି, ଲକ୍ଷ୍ୟ କଥା, ସତ୍ୟ, ଶାନ୍ତି, ଦୟା, କ୍ଷମା ତଥା ସେବାର ପୂଜାରୀ ଭାବରେ ସେ ପରିଗଣିତ। ସେ କହିଛନ୍ତି କ'ଣ? ମାନବ ସେବା ହିଁ ଈଶ୍ୱର ସେବା। ବୁଝିପାରୁଛ ନା? କୋଉ ସେବା? ମାନବ ସେବା ହିଁ ଈଶ୍ୱର ସେବା ବୋଲି ଯେ କ'ଣ କରିଛନ୍ତି, ତତ୍ତ୍ୱ ଆଦର୍ଶରେ ତାଙ୍କର ଜୀବନ ପରିପୁଷ୍ଟ। ମାନେ ସେ କହିଛନ୍ତି ମାନବ ସେବା ହିଁ ଈଶ୍ୱରଙ୍କ ସେବା ବୋଲି କହିଛନ୍ତି। କିଏ ପିଲେ? ଗୋପବନ୍ଧୁ ଦାସ। ଆଉ ଏକ କ'ଣ ଅଛି ପିଲାମାନେ ଦେଖିବା, ଲକ୍ଷ୍ୟ ତାଙ୍କର କ'ଣ? ସମାଜ ସେବା। କ'ଣ ପିଲେ? ସମାଜ ସେବା। ମନୁଷ୍ୟକୁ ଦୁଃଖ ଓ ବିପଦରୁ ଉଦ୍ଧାର କରିବା, ସେମାନଙ୍କ ଦୁଃଖରେ ଦୁଃଖୀ ହେବା ତାଙ୍କ ଜୀବନରେ ବିଶେଷତ୍ୱ ଥିଲା। ମାନେ ସେ ଚାହୁଁଥିଲେ କ'ଣ, ସମାଜ ସେବା ଏମିତି ହେବା ଦରକାର ଯେ କ'ଣ ମନୁଷ୍ୟଙ୍କ ଦୁଃଖରେ, ମାନେ ମନୁଷ୍ୟଙ୍କ ଦୁଃଖରେ ଦୁଃଖୀ ହେବା ଦରକାର, ବୁଝିଲା ନାଇଁ? ଆଉ କ'ଣ ଯେ ଦୁଃଖରୁ ତାଙ୍କୁ କ'ଣ କରିବା ଦରକାର? ଉଦ୍ଧାର କରିବା ଦରକାର। ଏ ଯେଉଁ ମାଇଣ୍ଡସେଟ୍ ତାଙ୍କର ଥିଲା, ସେଥିପାଇଁ ସେ ଦୁଃଖ କଷ୍ଟକୁ ଭୁଲି ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ସର୍ବଦା ଲୋକମାନଙ୍କର ସେବାରେ ସେବା କରୁଥିଲେ। ମନେ ରଖିବେ ପିଲେ, ସେଥିପାଇଁ ସେ କ'ଣ କରୁଥିଲେ? ଦୁଃଖ କଷ୍ଟକୁ ଭୁଲି ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ସର୍ବଦା ଲୋକମାନଙ୍କର ସେବା କରୁଥିଲେ। କୁସଂସ୍କାର ଦୂର କରି ମାନବ ସମାଜ ଗଠନ କରିବା ଥିଲା ତାଙ୍କର ଲକ୍ଷ୍ୟ। ମନେ ରଖିବେ ପିଲେ, ଯେଉଁ କୁସଂସ୍କାର ଅଛି, ଯେଉଁ ଖରାପ ଚିନ୍ତାଧାରା ଅଛି, ସେ ଖରାପ ଚିନ୍ତାଧାରାକୁ ଦୂର କରି ମାନବ ସମାଜ ଗଠନ କରିବା ଥିଲା ତାଙ୍କର ଲକ୍ଷ୍ୟ। ମାନବ ସେବାକୁ ସେ ଭଗବତ ସେବା ବୋଲି ବିଚାର କରିଥିଲେ। ମାନବ ସେବା ଯଦି କରିବା, ସେ କେଉଁ ସେବା ବୋଲି ବିଚାର କରିଥିଲେ? ଭଗବତ ସେବା। କେଉଁ ସେବା ପିଲାମାନେ? ଭଗବତ ସେବା ବୋଲି ବିଚାର କରିଥିଲେ। ତାପରେ ଦେଖିବା କ'ଣ? ଜାତୀୟତା ଭାବର ବିକାଶ। କ'ଣ ପିଲାମାନେ? ଜାତୀୟତା ଭାବର ବିକାଶ। କ'ଣ? ଜନନୀ ଜନ୍ମଭୂମିଶ୍ଚ, ଜନନୀ ଜନ୍ମଭୂମିଷ୍ଠ ସ୍ୱର୍ଗଦୟୀ ସ୍ୱର୍ଗଦବୀ ଗାରିମା ଗାରିୟସୀ, ସରି, ଜନନୀ ଜନ୍ମଭୂମିଷ୍ଠ ସ୍ୱର୍ଗଦୟୀ ଗାରିୟସୀ, ଅର୍ଥାତ୍ ମା ଓ ମାତୃଭୂମି ସ୍ୱର୍ଗଠାରୁ ବଡ଼। ଓଡ଼ିଶାର ଜାତି, ଧର୍ମ, ସଂସ୍କୃତି ଆଦିର ଟେକ ରଖିବା ପାଇଁ ସର୍ବଦା ଚେଷ୍ଟା କରୁଥିଲେ। ମନେ ରଖିବା ପିଲେ, ସେ କ'ଣ କହିଛନ୍ତି ଯେ ମା ଓ ମାତୃଭୂମି ସ୍ୱର୍ଗଠାରୁ ବଡ଼ ବୋଲି ସେ କହିଛନ୍ତି। କିଏ? ଗୋପବନ୍ଧୁ ଦାସ। ଓଡ଼ିଶାର ଜାତି, ଧର୍ମ, ସଂସ୍କୃତି ଆଦି ଟେକ ରଖିବା ପାଇଁ ସର୍ବଦା କ'ଣ କରୁଥିଲେ? ଚେଷ୍ଟା କରୁଥିଲେ। ଜାତିପ୍ରୀତି ଯୋଗୁଁ ସେ ସମଗ୍ର ଓଡ଼ିଶାବାସୀଙ୍କୁ ଜାତୀୟତା ଭାବରେ ଉଦ୍ବୋଧ କରିବା ପାଇଁ କ'ଣ କରୁଥିଲେ? ଚେଷ୍ଟା କରୁଥିଲେ। ଇଏ ଥିଲା ପିଲେ କ'ଣ ପିଲେ? ଗୋପବନ୍ଧୁଙ୍କର ଜୀବନ, ସରି, ଜୀବନୀ ଓ ତାଙ୍କର ଲକ୍ଷ୍ୟ ବିଷୟରେ ଆମେ ଆଲୋଚନା କଲେ, କିନ୍ତୁ ଆଉ ଦର୍ଶନ ମଧ୍ୟ ବିଷୟରେ ମଧ୍ୟ ଆଲୋଚନା କଲେ। କିନ୍ତୁ ବର୍ତ୍ତମାନ ପଢ଼ିବା ଆଉଥରେ କ'ଣ ଯେ ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ। କ'ଣ ପିଲାମାନେ? ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ବିଷୟରେ ଆମେ ପଢ଼ିବା। ଚାଲ ଦେଖିବା ସତ୍ୟବାଦୀ ବନ ବିଦ୍ୟାଳୟର ସଂକ୍ଷିପ୍ତ ଇତିହାସ ଆମେ ଜାଣିବାକୁ ପଡ଼ିବ। ବହୁ ଚିନ୍ତା ଆଲୋଚନା ପରେ 1909 ମସିହା ଅଗଷ୍ଟ 12 ତାରିଖରେ 19 ଜଣ ପିଲାଙ୍କୁ ନେଇ ସତ୍ୟବାଦୀର ବକୁଳ ବନର ଛୁରିଆ ଅନା କୁଞ୍ଜରେ ଏକ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ମନେ ରଖିବେ ପିଲେ, କେବେ? 1909 ମସିହା ଅଗଷ୍ଟ 12 ତାରିଖରେ। କେତେ ଜଣ ଛାତ୍ର ପିଲେ? 19 ଜଣ ଛାତ୍ର। 19 ଜଣ ପିଲାଙ୍କୁ ନେଇ ସେ କ'ଣ କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଏହି ବିଦ୍ୟାଳୟର ସମ୍ପାଦକ ରୂପେ କାର୍ଯ୍ୟ କରୁଥିଲେ। ମନେ ରଖିବେ ପିଲେ, ଯେ ପଣ୍ଡିତ ଗୋପବନ୍ଧୁ ଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ ହେଇଥିଲେ? ଏ ଯେଉଁ ବିଦ୍ୟାଳୟ ଥିଲା, ସେ ବିଦ୍ୟାଳୟରେ କ'ଣ ହେଇଥିଲେ ପିଲେ? ଯେ ସମ୍ପାଦକ ରୂପେ କାର୍ଯ୍ୟ କରିଥିଲେ। ତାଙ୍କରି ପ୍ରଚେଷ୍ଟାରେ ବିଦ୍ୟାଳୟ ନିମନ୍ତେ ଏକ ଲମ୍ବା ଘର ତିଆରି ହେଲା। ମନେ ରଖିବେ ପିଲେ, ତାଙ୍କର ପ୍ରଚେଷ୍ଟାରେ। କାହାର ପ୍ରଚେଷ୍ଟାରେ? ଯେ ମନେ ରଖିବେ ପିଲେ, କାହାର ପ୍ରଚେଷ୍ଟା? କାହାର ପ୍ରଚେଷ୍ଟା? ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରଚେଷ୍ଟାରେ କ'ଣ ହେଇଥିଲା? ଏକ ଲମ୍ବା ଘର ତିଆରି ହୋଇଥିଲା। 1911 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ MA pass କରି ସେ ବିଦ୍ୟାଳୟରେ ଯୋଗଦାନ କରିଥିଲେ। ମନେ ରଖିବେ ପିଲେ, କିଏ? ପଣ୍ଡିତ ନୀଳକଣ୍ଠ ଦାସ। କିଏ? ପଣ୍ଡିତ ନୀଳକଣ୍ଠ ଦାସ କ'ଣ କରିଥିଲେ? 1911 ମସିହାରେ MA pass କରି ସେ ବିଦ୍ୟାଳୟରେ ଯୋଗଦାନ କରିଥିଲେ। ଏହାପରେ ଚତୁର୍ଥ ଶ୍ରେଣୀ ଖୋଲା ହେଲା। ମନେ ରଖିବେ ପିଲେ, କ'ଣ ଖୋଲାଗଲା? ଚତୁର୍ଥ ଶ୍ରେଣୀ ଖୋଲା ହେଲା। କ୍ରମେ ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର, ରାମଚନ୍ଦ୍ର ରଥ, ରଘୁନାଥ ମିଶ୍ର, ବାସୁଦେବ ମହାପାତ୍ର, ହଳଧର ମହାପାତ୍ର, ମାଗୁଣୀ ମିଶ୍ର, କୃପାସିନ୍ଧୁ ମିଶ୍ର ପ୍ରଭୃତି ଶିକ୍ଷକ ଭାବରେ କ'ଣ କରିଥିଲେ? ସେ ବିଦ୍ୟାଳୟରେ କ'ଣ ହେଇଥିଲେ? ଯୋଗ ଦେଇଥିଲେ। ତାପରେ ଦେଖିବା କ'ଣ, ଯେଉଁ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ ଥିଲା, ସେ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟର ଯେ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ବୁଝିଲା ନା ନାହିଁ? ଯେଉଁ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା ନା ପିଲାମାନେ, ସେ ଯେଉଁ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟର ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା ଦେଖିବା। ନିମ୍ନରେ ସତ୍ୟବାଦୀ ଶିକ୍ଷାର କେତୋଟି ଲକ୍ଷ୍ୟ ସମ୍ପର୍କରେ କ'ଣ କରାଯାଇଛି? ଆଲୋଚନା କରାଯାଇଛି। ପ୍ରଥମେ କ'ଣ ଦେଇଛି ଦେଖିବା ଆମେ, ଯେ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ସାଧନ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଉତ୍ତମ ଚରିତ୍ର ଗଠନ ନିମନ୍ତେ ଧ୍ୟାନ ଦେବା। କ'ଣ? ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ସାଧନ କରିବା ସଙ୍ଗେ ସଙ୍ଗେ, ସର୍ବାଙ୍ଗୀନ ମାନେ କ'ଣ? ବୌଦ୍ଧିକ ବିକାଶ ହେବ, ସାମାଜିକ ବିକାଶ ହେବ, ହେବ ନା ନାହିଁ? ବିଭିନ୍ନ କ୍ଷେତ୍ରରେ ବିକାଶ ହେବା ସଙ୍ଗେ ସଙ୍ଗେ ଉତ୍ତମ ଚରିତ୍ର ଗଠନ ନିମନ୍ତେ ଧ୍ୟାନ ଦେବାକୁ ସେ ଗୁରୁତ୍ୱ ଦେଇଥିଲେ। ଆଉ କ'ଣ? ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା। କ'ଣ?
ଯେଉଁ ଶିକ୍ଷାର୍ଥୀମାନେ ଥିଲେ, ଯେଉଁମାନେ ଲର୍ଣ୍ଣର ଥିଲେ, ସେମାନଙ୍କୁ କ'ଣ କରାଯିବ? ଆତ୍ମନିର୍ଭରଶୀଳ, କ'ଣ ଗୋଟେ କାମ କରିକି ସେମାନେ ରୋଜଗାରକ୍ଷମ ହେଇପାରିବେ, ତାକୁ କ'ଣ କୁହାଯିବ? ଆତ୍ମନିର୍ଭରଶୀଳ। ଆଉ କ'ଣ? 3 ନମ୍ବର, ସେମାନଙ୍କ ମନ ମଧ୍ୟରେ ସ୍ୱଦେଶ ପ୍ରତି ଓ ଦେଶ ପ୍ରୀତି ଜାଗ୍ରତ କରିବା। ମନେ ରଖିବେ, ନିଜ ଦେଶ ପ୍ରୀତି ରହିବା ଦରକାର, ନିଜ ଦେଶ ପ୍ରୀତି, ବୁଝିପାରୁଛେ ନା? ଆଉ ଜାଗ୍ରତ ହେବା ଦରକାର। ଦେଶ ପ୍ରତି କ'ଣ ହେବା ଦରକାର? ସେମାନେ ଜାଗ୍ରତ ହେବା ଦରକାର। କେଉଁମାନେ? କେଉଁମାନେ ପିଲେ? ଯେ ଶିକ୍ଷାର୍ଥୀମାନେ। କେଉଁମାନେ? ଶିକ୍ଷାର୍ଥୀମାନେ। ତାପରେ ଆସିଲା କ'ଣ? ସମାଜ ସେବା ପ୍ରତି ଶିକ୍ଷାର୍ଥୀମାନଙ୍କୁ ଆକୃଷ୍ଟ କରାଇବା। ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ସେ ଶିକ୍ଷାର୍ଥୀମାନଙ୍କୁ କେଉଁ ପ୍ରତି ଆକୃଷ୍ଟ କରାଇବା ଯେ ମନେ ରଖିବା ପିଲେ, ସମାଜ ସେବା। ସମାଜ ସେବା ପ୍ରତି ଶିକ୍ଷାର୍ଥୀମାନଙ୍କୁ କ'ଣ କରାବ? ଆକୃଷ୍ଟ କରାଇବ। କଳା, ସ୍ଥାପତ୍ୟ, ନୃତ୍ୟ, ସଙ୍ଗୀତ, ସାହିତ୍ୟ, ସଂସ୍କୃତ ପ୍ରତି ଶିକ୍ଷାର୍ଥୀମାନଙ୍କ ଠାରେ ଆଗ୍ରହ ସୃଷ୍ଟି କରିବା। ସଂସ୍କୃତି ପିଲିଟା ସାହିତ୍ୟ ସଂସ୍କୃତି ପ୍ରତି କ'ଣ କରିବ ଯେ ଆଗ୍ରହ ସୃଷ୍ଟି କରାଇବ। ଆଉ କ'ଣ ପିଲି? ଶିକ୍ଷାର୍ଥୀମାନଙ୍କୁ ମାତୃଭାଷା ପ୍ରତି ଆକୃଷ୍ଟ କରି ଏହି ଭାଷା ପ୍ରତି ଅନୁରାଗୀ କରାଇବା। ଶିକ୍ଷାର୍ଥୀମାନଙ୍କୁ ଆଉ କ'ଣ କରାଯିବ ଯେ ମାତୃଭାଷା ପ୍ରତି ଆକୃଷ୍ଟ କରି ଏହି ଭାଷା ପ୍ରତି କ'ଣ କରାଯିବ? ଅନୁରାଗୀ କରାଇବା ଉଚିତ। ସେମାନଙ୍କୁ ବୃତ୍ତିଗତ ଶିକ୍ଷା ଓ କର୍ମକୁଶଳତା ପ୍ରଦର୍ଶନ ଶିକ୍ଷା ଦେବା। ମନେ ରଖିବେ ପିଲେ। ଆଉ କ'ଣ? ସେମାନଙ୍କୁ କ'ଣ କରିବା ଉଚିତ? ବୃତ୍ତିଗତ ଶିକ୍ଷା ଓ କର୍ମକୁଶଳତା ପ୍ରଦର୍ଶନ କରିବା ଉଚିତ। ଆଉ କ'ଣ ଅଛି? ଖେଳକୁଦ, ବ୍ୟାୟାମ, କସରତ, କ୍ରୀଡ଼ା ଦ୍ୱାରା ଶିଶୁର ଶାରୀରିକ ବିକାଶ ସାଧିତ କରାଇବା। ଖେଳକୁଦ କରାଇବା, ବ୍ୟାୟାମ କରାଇବା, କସରତ କରାଇବା ଓ କ୍ରୀଡ଼ା କରେଇକି କ'ଣ ଶିଶୁର ଶାରୀରିକ ବିକାଶରେ କ'ଣ ହେବ? ସାଧିତ କରାଇବା। ଏ ପ୍ରକାର ଚିନ୍ତାଧାରା ଥିଲା ମାନେ ସତ୍ୟବାଦୀ ବନ ବିଦ୍ୟାଳୟର ଲକ୍ଷ୍ୟ। ଆଉ କ'ଣ ଅଛି ପିଲାମାନେ? ଦେଶ ଓ ଜାତି ପାଇଁ ଆତ୍ମବଳି, ଆତ୍ମୋତ୍ସର୍ଗ, ନିର୍ଭୀକ ମତ ପୋଷଣ ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା। ମନେ ରଖିବ ପିଲେ, ଦେଶ ଓ ଜାତି ପାଇଁ ଆତ୍ମବଳି, ଆତ୍ମୋତ୍ସର୍ଗ, ନିର୍ଭୀକ ମତ ପୋଷଣ ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ କ'ଣ କରାଯିବ? ଉତ୍ସାହିତ କରାଯିବ। ଆଉ କ'ଣ ଅଛି ଦେଖିବା ଯେ ଶିକ୍ଷାର୍ଥୀମାନଙ୍କର ବାଗ୍ମିତା ଗୁଣର ବିକାଶ କରିବା। କ'ଣ ଗୁଣ? ବାଗ୍ମିତା ଗୁଣର କ'ଣ କରାଯିବ? ବିକାଶ କରାହେବ। ଆଉ କ'ଣ ପିଲେ? ଗ୍ରାମ୍ୟ କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ଶାସନ ପ୍ରଭୃତିର ଉନ୍ନତି ପାଇଁ କ'ଣ କରାଯିବ? ସାଧନ କରାଇବା। ଏ ପ୍ରକାର ଚିନ୍ତାଧାରା ଥିଲା କ'ଣ ଯେ ସତ୍ୟବାଦୀ ବନ ବିଦ୍ୟାଳୟର ଲକ୍ଷ୍ୟ। ତାପରେ ଦେଖିବା ବନ ବିଦ୍ୟାଳୟର ଶିକ୍ଷାଦାନ। ମନେ ରଖିବା ପିଲେ, କ'ଣ କହିଲି? ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁଟା ଥିଲା, ତାର ଶିକ୍ଷାଦାନ କେଉଁ ପ୍ରକାର ଥିଲା ଆମେ ଦେଖିବା। ବୈଦିକ ଯୁଗରେ ଶିକ୍ଷା ପଦ୍ଧତି ପରି ଗୋପବନ୍ଧୁଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଆବାସିକ ଅନୁଷ୍ଠାନ ଥିଲା। ମନେ ରଖିବେ ପିଲେ, ବୈଦିକ ଯୁଗରେ ଶିକ୍ଷା ପଦ୍ଧତି ଥିଲା, ସେ ଶିକ୍ଷା ପଦ୍ଧତି ପରି ଗୋପବନ୍ଧୁଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଆବାସିକ ଅନୁଷ୍ଠାନ ଥିଲା ବୋଲି କୁହାଯାଇଛି। ସେଠାରେ ଶିକ୍ଷକ ଓ ଶିକ୍ଷାର୍ଥୀ ଏକାଠି ରହୁଥିଲେ। ଯେଉଁମାନେ ଷ୍ଟୁଡେଣ୍ଟ ଗୁଡ଼ାକ ଥିଲେ, ସେମାନେ ମଧ୍ୟ କ'ଣ ହେଉଥିଲେ? ଶିକ୍ଷକମାନଙ୍କ ସହିତ ରହୁଥିଲେ। ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ମୁଖ୍ୟ ପରିଚାଳକ ଥିଲେ। ଆଉ କ'ଣ? ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ସହକର୍ମୀ ଶିକ୍ଷକଙ୍କ ବଳିଷ୍ଠ ବ୍ୟକ୍ତି ଦ୍ୱାରା ଶିକ୍ଷାର୍ଥୀମାନେ ପ୍ରଭାବିତ ହୋଇ ତାଙ୍କର ଶିକ୍ଷା କାର୍ଯ୍ୟ ସମାହିତ କରୁଥିଲେ। ମନେ ରଖିବେ ପିଲେ, ସେଠାକାର ଯେଉଁ କ'ଣ ସେ ଯେଉଁ ଅନୁଷ୍ଠାନ ଥିଲା, ସେ ଅନୁଷ୍ଠାନରେ ପ୍ରଧାନ ଶିକ୍ଷକ ମୁଖ୍ୟ ପରିଚାଳକ ଥିଲେ। ଆଉ କ'ଣ? ପ୍ରଧାନ ଶିକ୍ଷକ ଅନ୍ୟାନ୍ୟ ସହକର୍ମୀ କ'ଣ କରୁଥିଲେ? ଶିକ୍ଷକଙ୍କ ବଳିଷ୍ଠ ବ୍ୟକ୍ତି ଦ୍ୱାରା ଶିକ୍ଷାର୍ଥୀମାନେ ପ୍ରଭାବିତ ହୋଇ ତାଙ୍କର ଶିକ୍ଷା କାର୍ଯ୍ୟ ସମାପ୍ତ କରୁଥିଲେ। ଦିନର ଦୁଇ ସମୟ ହେଲେ ମନେ ରଖିବ କ'ଣ ପିଲେ? ଦିନର ଦୁଇ ସମୟ, ସକାଳ ବେଳ ଓ ସନ୍ଧ୍ୟା ବେଳା। ମନେ ରଖିବ ପିଲେ, ସକାଳ ବେଳ ଓ ସନ୍ଧ୍ୟା ବେଳା ସେମାନେ ଅଧ୍ୟୟନ କରୁଥିଲେ। କେଉଁମାନେ? ଶିକ୍ଷାର୍ଥୀମାନେ। ଏହି ସମୟରେ ଶିକ୍ଷକମାନେ ପୂର୍ବ ପାଠର ଆଲୋଚନା କରୁଥିଲେ ଓ ଗୃହକର୍ମକୁ ତଦାରଖ କରୁଥିଲେ। କ'ଣ କରୁଥିଲେ ପିଲେ ଯେ ସେ ସମୟରେ ଆଉ କ'ଣ କରୁଥିଲେ? ଶିକ୍ଷକମାନେ ଯେତେବେଳେ ସକାଳ ବେଳା ଓ ସନ୍ଧ୍ୟା ବେଳା ଅଧ୍ୟୟନ କରୁଥିଲେ, ସେ ସମୟରେ କ'ଣ କରୁଥିଲେ? ପୂର୍ବ ପାଠର ମଧ୍ୟ ଆଲୋଚନା କରୁଥିଲେ ଏବଂ ଗୃହକର୍ମକୁ କ'ଣ କରୁଥିଲେ? ତଦାରଖ କରୁଥିଲେ। ସାଧାରଣ ବିଷୟ କ'ଣ କ'ଣ ଥିଲା ଦେଖିବା। ଇତିହାସ, ଭୂଗୋଳ, ଗଣିତ, ମାତୃଭାଷା, ସ୍ୱାସ୍ଥ୍ୟ ରକ୍ଷା ସହିତ କର୍ମ ଶିକ୍ଷାର ବ୍ୟବସ୍ଥା ମଧ୍ୟ ଥିଲା। ମନେ ରଖିବେ ପିଲେ, କ'ଣ କ'ଣ ସତ୍ୟବାଦୀ ବନ ବିଦ୍ୟାଳୟରେ ପଢ଼ାଯାଉଥିଲା। ଇତିହାସ, ଭୂଗୋଳ, ଗଣିତ, ମାତୃଭାଷା, ସ୍ୱାସ୍ଥ୍ୟ ରକ୍ଷା ସହିତ କର୍ମ ଶିକ୍ଷାର ବ୍ୟବସ୍ଥା ମଧ୍ୟ ରହିଥିଲା। ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ସହକାରୀ, ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ସହକାରୀ ଶିକ୍ଷକମାନେ ନିରନ୍ତର ଶିକ୍ଷାର୍ଥୀମାନଙ୍କର ଉନ୍ନତି କଥା ଚିନ୍ତା କରୁଥିଲେ। ମନେ ରଖିବା ପିଲେ ଯେ ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଯେଉଁ ସହକାରୀ ଯେଉଁ ଶିକ୍ଷକମାନେ ଥିଲେ, ନିରନ୍ତର କ'ଣ କରୁଥିଲେ? ଶିକ୍ଷାର୍ଥୀମାନଙ୍କର ଉନ୍ନତି ପାଇଁ କ'ଣ କରୁଥିଲେ? ଚିନ୍ତା କରୁଥିଲେ। ପ୍ରତ୍ୟେକ ଦିନ ଶିକ୍ଷକମାନେ ଛାତ୍ରାବାସ ପରିଦର୍ଶନ କରୁଥିଲେ ଓ ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରୁଥିଲେ। ମନେ ରଖିବେ ପିଲେ ଯେ କ'ଣ ପ୍ରତିଦିନ କ'ଣ କରୁଥିଲେ ଶିକ୍ଷକମାନେ? ଛାତ୍ରାବାସ ଯେଉଁଠି ମାନେ ଷ୍ଟୁଡେଣ୍ଟ ମାନେ ଯେଉଁଠି ବସବାସ କରୁଥିଲେ, ରହୁଥିଲେ, ସେଠି କ'ଣ କରୁଥିଲେ? ପରିଦର୍ଶନ କରୁଥିଲେ ଏବଂ ସେମାନଙ୍କର ଯାହା ଆବଶ୍ୟକ କ'ଣ କରୁଥିଲେ? ସାହାଯ୍ୟ କରୁଥିଲେ। ବାଧ୍ୟତାମୂଳକ ପାଠ୍ୟକ୍ରମ ସହିତ କ'ଣ ସହପାଠ୍ୟକ୍ରମର ମଧ୍ୟ ବ୍ୟବସ୍ଥା ଥିଲା। ବୁଝିଲା ନା ନାଇଁ? କ'ଣ କହିଲି ଯେ ବାଧ୍ୟତାମୂଳକ ପାଠ୍ୟକ୍ରମ ସହିତ ସହପାଠ୍ୟକ୍ରମର ମଧ୍ୟ କ'ଣ ହେଇଥିଲା? ବ୍ୟବସ୍ଥା ମଧ୍ୟ ଥିଲା। ତାପରେ ଦେଖିବା କ'ଣ ବିଦ୍ୟାଳୟରେ ଯେଉଁ ପାଠ୍ୟକ୍ରମ ଥିଲା। କ'ଣ ପିଲେ? ବିଦ୍ୟାଳୟରେ ଯେଉଁ ପାଠ୍ୟକ୍ରମ ଥିଲା, ସେ ପାଠ୍ୟକ୍ରମ କ'ଣ ଥିଲା ଆମେ ଦେଖିବା। ଶିକ୍ଷାର୍ଥୀମାନଙ୍କୁ ସାଧାରଣ ବିଷୟ କ'ଣ କ'ଣ? ସାହିତ୍ୟ, ଗଣିତ, ଇତିହାସ, ଭୂଗୋଳ, ନଗର ବିଜ୍ଞାନ ଓ ବିଜ୍ଞାନ ବ୍ୟତୀତ କର୍ମଶିକ୍ଷାର ବ୍ୟବସ୍ଥା ମଧ୍ୟ ରହିଥିଲା। ପାଠ୍ୟକ୍ରମ ଯେଉଁଟାକି କରିକୁଲମ ବୋଲି କହିବେ। କ'ଣ କହିବେ? କରିକୁଲମ କ'ଣ କ'ଣ ଥିଲା? ସାହିତ୍ୟ, ଗଣିତ, ଇତିହାସ, ଭୂଗୋଳ, ନଗର ବିଜ୍ଞାନ ଓ ବିଜ୍ଞାନ ବ୍ୟତୀତ କର୍ମଶିକ୍ଷାର ବ୍ୟବସ୍ଥା ମଧ୍ୟ ରହିଥିଲା। ସୂତାକଟା, ଲୁଗାବୁଣା, ସିଲାଇ, ହସ୍ତକର୍ମ ଇତ୍ୟାଦିକୁ ପାଠ୍ୟକ୍ରମର ପରିଭୁକ୍ତ କରାଯାଇଥିଲା। ଏହି ପାଠ୍ୟକ୍ରମରେ ଗାନ୍ଧୀଙ୍କର ମୌଳିକ ଶିକ୍ଷାର ପରି ଧନ୍ଦା କୈନ୍ଦ୍ରିକ ଥିଲା। ମନେ ରଖିବା ପିଲେ, ପାଠ୍ୟକ୍ରମରେ ଆଉ କ'ଣ ଆଡ଼୍ କରାଯାଇଥିଲା? ସୂତାକଟା, ଲୁଗାବୁଣା, ସିଲାଇ, ହସ୍ତକର୍ମ ଏଗୁଡ଼ା କ'ଣ କରାଯାଇଥିଲା? ମିଶେଇ ମାନେ ଯୋଗ କରାଯାଇଥିଲା। କାହା ଭଳି? ଗାନ୍ଧିଜୀଙ୍କ ଭଳି। ବୁଝିଲା ନାଇଁ? ତାପରେ ଦେଖିବା କ'ଣ ତର୍କ ସଭା। କ'ଣ ପିଲାମାନେ, ତର୍କ ସଭା କ'ଣ ଥିଲା ଦେଖିବା। ଶିକ୍ଷାର୍ଥୀମାନଙ୍କର ବାଗ୍ମିତା ତଥା ତାର୍କିକ ମନୋଭାବର ବିକାଶ ନିମନ୍ତେ ଗୋପବନ୍ଧୁ ସାପ୍ତାହିକ ତର୍କ ସଭା ମାନ ଆୟୋଜନ କରୁଥିଲେ। ମାନେ ଶିକ୍ଷାର୍ଥୀମାନଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ ଯେଉଁ ଜ୍ଞାନ ଥାଉଛି, ନଲେଜ ଥାଉଛି, ସେ ଇଣ୍ଟେଲେକ୍ଚୁଆଲ ନଲେଜକୁ କ'ଣ କରିବା ପାଇଁ ଯେ ଉଦ୍ରେକ କରିବା ପାଇଁ, ତାକୁ ଜାଗ୍ରତ କରିବା ପାଇଁ ତର୍କ ସଭା ସପ୍ତାହ କ'ଣ କରୁଥିଲେ? ତର୍କ ସଭା କ'ଣ କରୁଥିଲେ? ଆୟୋଜନ କରୁଥିଲେ। ଆଉ କ'ଣ ଅଛି ଦେଖିବା। ସାହିତ୍ୟିକ କାର୍ଯ୍ୟାବଳୀ। କ'ଣ ପିଲାମାନେ? ସାହିତ୍ୟିକ କାର୍ଯ୍ୟାବଳୀ। ସାହିତ୍ୟିକ ପ୍ରତିଭାର କ'ଣ ପୁଷ୍ଟି ସାଧନ ନିମନ୍ତେ ବିଦ୍ୟାଳୟ ଏକ ପତ୍ରିକା ପ୍ରକାଶ କରୁଥିଲା। ମନେ ରଖିବା ପିଲେ, ସାହିତ୍ୟିକ ପ୍ରତିଭାର ପୁଷ୍ଟି ସାଧନ ନିମନ୍ତେ କ'ଣ ଯେ ବିଦ୍ୟାଳୟ କ'ଣ କରୁଥିଲା? ଏକ ପତ୍ରିକା ପ୍ରକାଶ କରିଥିଲା। ସେଇ ପତ୍ରିକାରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ବହୁ ଉଚ୍ଚକୋଟୀର ଲେଖା ପ୍ରକାଶ ପାଉଥିଲା। ମନେ ରଖିବା ପିଲେ, ଯେଉଁ ପତ୍ରିକା ଥିଲା ସେ ପତ୍ରିକାରେ କ'ଣ ହେଉଥିଲା ବୋଲି ଯେଉଁ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ବହୁ ଉଚ୍ଚକୋଟୀର ଲେଖା କ'ଣ ହେଉଥିଲା? ପ୍ରକାଶ ପାଉଥିଲା ବୋଲି କୁହାଯାଇଛି। ତାପରେ ଦେଖିବା କ'ଣ କ୍ରୀଡ଼ା ଓ କସରତ। କ'ଣ ପିଲାମାନେ? କ୍ରୀଡ଼ା ଓ କସରତ। ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ନିମନ୍ତେ କ୍ରୀଡ଼ା ଓ କସରତ ବ୍ୟବସ୍ଥା ଥିଲା। ମନେ ରଖିବା ବୋଲି, ଯେଉଁ ଶିକ୍ଷାର୍ଥୀମାନେ ଥିଲେ ସେ ଶିକ୍ଷାର୍ଥୀମାନଙ୍କର କ'ଣ ପାଇଁ ଯେ ଶାରୀରିକ ବିକାଶ ନିମନ୍ତେ କ୍ରୀଡ଼ା ଓ କସରତ ବ୍ୟବସ୍ଥା ଥିଲା। ତାପରେ ଆସିଲା କ'ଣ ଭ୍ରମଣ। ଭ୍ରମଣ ଦ୍ୱାରା ଶିକ୍ଷାର୍ଥୀମାନେ ନୂତନ ଜ୍ଞାନର ଅଧିକାରୀ ହୋଇପାରୁଥିଲେ। ଯଦି ଆମେ ଗୋଟିଏ ଜାଗାକୁ ଅନ୍ୟ ଜାଗା ଯଦି ଭ୍ରମଣ କରିବା, ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗା ଯଦି ଆମେ କ'ଣ କରିବା, ଭ୍ରମଣ କରିବା, ତାହେଲେ କ'ଣ ପାଇବା ଯେ କୌଣସି ଗୋଟିଏ ନୂତନ ଜ୍ଞାନର ଅଧିକାରୀ ହୋଇପାରିବା। ବୁଝିଲା ନାଇଁ? ଏ ପ୍ରକାର ଚିନ୍ତାଧାରା ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟରେ ଥିଲା। ତାପରେ ନେକ୍ସଟ କ'ଣ ଆସିଲା ପିଲେ? ସମାଜ ସେବା। କୋଉ ସେବା? ସମାଜ ସେବା। ସମାଜ ସେବା ବର୍ଣ୍ଣ ବିଦ୍ୟାଳୟର ଶିକ୍ଷାର ଏକ ଅବିଚ୍ଛେଦ ଅଙ୍ଗ ଥିଲା। ସମାଜ ସେବାଟା ପ୍ରକୃତରେ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଥିଲା। କୋଉଠି? ମାନେ ଯେଉଁ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ ସମାଜ ସେବାକୁ। ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ବିଭିନ୍ନ ଗ୍ରାମକୁ ଯାଇ ଗରିବ, ଅସହାୟ, ବିଭିନ୍ନ ଲୋକମାନଙ୍କର ସେବା କରୁଥିଲେ। ମନେ ରଖିବା ପିଲେ, ଯେଉଁ ଗରିବ ଲୋକ, ଅସହାୟ ଲୋକ ଆଉ ଯେଉଁମାନେ ବିପନ୍ନ ଲୋକ, ସେମାନେ କ'ଣ କରୁଥିଲେ? ସେବା କରୁଥିଲେ। ତାପରେ ଆସିଲା କ'ଣ? ବୃତ୍ତିଭିତ୍ତିକ ଶିକ୍ଷା। କୋଉ ଶିକ୍ଷା? ବୃତ୍ତିଭିତ୍ତିକ ଶିକ୍ଷା। ଶିକ୍ଷାର୍ଥୀମାନେ କିପରି ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହୋଇପାରିବେ?
ଯେଉଁ ଶିକ୍ଷାର୍ଥୀମାନେ ଥାଆନ୍ତି, ସେ ଶିକ୍ଷାର୍ଥୀମାନେ କ'ଣ ହେଇପାରିବେ ଭବିଷ୍ୟତରେ? କ'ଣ ହେଇପାରିବେ? ଆତ୍ମନିର୍ଭରଶୀଳ ହୋଇପାରିବେ। ସେଥି ନିମନ୍ତେ ବୃତ୍ତିଭିତ୍ତିକ ଶିକ୍ଷାର ବ୍ୟବସ୍ଥା ରହିଥିଲା। ବୁଝିଲା ନା ନାହିଁ? ଯେଉଁ ଶିକ୍ଷାର୍ଥୀମାନେ ଥିଲେ, ସେ ଶିକ୍ଷାର୍ଥୀମାନେ କ'ଣ ହେଇପାରିବେ? ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥି ନିମନ୍ତେ ବୃତ୍ତିଭିତ୍ତିକ ଶିକ୍ଷା ବ୍ୟବସ୍ଥା ରହିଥିଲା। ତାପରେ ଦେଖିବା କ'ଣ? ସଙ୍ଗୀତ। କ'ଣ ପିଲାମାନେ? ସଙ୍ଗୀତ। ଶିକ୍ଷାର୍ଥୀମାନଙ୍କର କଳା ଓ ସଙ୍ଗୀତ ଗୁଣାବଳୀର ପରିପ୍ରକାଶ ତଥା ବିକାଶ ନିମନ୍ତେ ସଙ୍ଗୀତ ଶିକ୍ଷାର ବ୍ୟବସ୍ଥା ରହିଥିଲା। ସଙ୍ଗୀତ ଶିକ୍ଷାର ମଧ୍ୟ ବ୍ୟବସ୍ଥା ରଖାଯାଇଥିଲା। କେଉଁ ବିଦ୍ୟାଳୟରେ? ସତ୍ୟବାଦୀ ବନ ବିଦ୍ୟାଳୟ। ତାପରେ ଆସିଲା କ'ଣ? ନୈତିକ ଶିକ୍ଷା। କେଉଁ ଶିକ୍ଷା ନା? ନୈତିକ ଶିକ୍ଷା। ଶିକ୍ଷାର୍ଥୀମାନଙ୍କର ନୈତିକ ବିକାଶ ନିମନ୍ତେ ନିୟମିତ ପ୍ରାର୍ଥନା, ଆଉ କ'ଣ କଲି ଯେ ମନୀଷୀଙ୍କ ଜୀବନ, ମାନେ ଯେଉଁ ମନୀଷୀଙ୍କ ଜୀବନୀ ଓ କାର୍ଯ୍ୟାବଳୀ ଆଲୋଚନା, ଆଦର୍ଶବାଦୀୟ ଦୃଷ୍ଟାନ୍ତ, ନୈତିକ ମାନବିକତା ଶିକ୍ଷାର ମାଧ୍ୟମରେ କ'ଣ କରାଯାଉଥିଲା? ଶିକ୍ଷାଦାନ କରାଯାଉଥିଲା। ଅର୍ଥାତ୍ ପିଲି ବିଭିନ୍ନ ନୀତି ନିୟମ ଯାହା ବି ମାନେ ଯେଉଁଟାକି ଲୋକମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ କ'ଣ କରିପାରିବ? ଇମ୍ପାକ୍ଟ କରିପାରିବ, ପ୍ରଭାବିତ କରିପାରିବ, ତାଙ୍କ ଜୀବନକୁ ଆଗକୁ ନେବାକୁ ସହାୟକ ହୋଇପାରିବ, ସେଇ ଉଦ୍ଦେଶ୍ୟରେ କ'ଣ ହେଉଥିଲା ବୋଲି ନୈତିକ ଶିକ୍ଷା ମଧ୍ୟ ଦିଆଯାଉଥିଲା। ତାପରେ ଆସିଲା କ'ଣ ପିଲେ? ଶୃଙ୍ଖଳା। ଶୃଙ୍ଖଳା ତ ପିଲାମାନେ ନିହାତି ଦରକାର, ଡିସିପ୍ଲିନ୍ ରହିବା ଦରକାର। ଡିସିପ୍ଲିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯେକୌଣସି ସ୍ତରରେ, ବୁଝିଲେ ନାହିଁ? ଡିସିପ୍ଲିନ୍ ଯଦି ନାହିଁ, କିଛି କରିପାରିବ ନାହିଁ। ଆତ୍ମଶୃଙ୍ଖଳା ହେଉଛି ଛାତ୍ରମାନଙ୍କର ପ୍ରଧାନ ଶୃଙ୍ଖଳା। କେଉଁ ଶୃଙ୍ଖଳା? ଆତ୍ମଶୃଙ୍ଖଳା। ଆତ୍ମସଂଯମ ଗୁଣ ଓ ଅଜ୍ଞାନବର୍ତ୍ତିତା ବଳରେ ଶିକ୍ଷାର୍ଥୀମାନେ ଶୃଙ୍ଖଳିତ ହୋଇପାରିବେ ବୋଲି ଗୋପବନ୍ଧୁ ବିଶ୍ୱାସ କରୁଥିଲେ। ଡିସିପ୍ଲିନ୍ ନିହାତି ଦରକାର, ଶୃଙ୍ଖଳା ଉପରେ ସେ ଗୁରୁତ୍ୱ ଦେଇଥିଲେ। ତାପରେ ଦେଖିବା କ'ଣ? ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ ଆଶୁତୋଷ ମୁଖାର୍ଜୀଙ୍କ ମନ୍ତବ୍ୟ। ଏ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଅଛି, ସତ୍ୟବାଦୀ ବନବିଦ୍ୟାଳୟ ଉପରେ ଆଶୁତୋଷ ମୁଖାର୍ଜୀଙ୍କର ମନ୍ତବ୍ୟ କ'ଣ ଅଛି ଦେଖିବା। ସେ ଏହି ବିଦ୍ୟାଳୟ ସମ୍ପର୍କରେ ମନ୍ତବ୍ୟ ପ୍ରକାଶ କରି 2/6/1917 ମସିହାରେ ଲେଖିଥିଲେ, ମୁଁ ବିଶେଷ ଆଗ୍ରହ ସହକାରେ ସତ୍ୟବାଦୀ ବନବିଦ୍ୟାଳୟ ପରିଦର୍ଶନ କରିଅଛି। ବିଦ୍ୟାଳୟଟିର ଅନେକ ଅସାଧାରଣ ବୈଶିଷ୍ଟ୍ୟ ଅଛି। ଏହା ସୁଶିକ୍ଷିତ ଓଡ଼ିଶାବାସୀଙ୍କ ଦ୍ୱାରା ପରିଚାଳିତ ହେଉଅଛି। ସେମାନେ ଏହି ନିରାଟ ସତ୍ୟ ଉପଲବ୍ଧି କରିଛନ୍ତି ଯେ ଜନସାଧାରଣଙ୍କ ମଧ୍ୟରେ ପ୍ରକୃତ ଶିକ୍ଷା ବିସ୍ତାର କେବଳ ସେହିମାନଙ୍କ ଦ୍ୱାରା ସମ୍ଭବ ହେବ, ଯେଉଁମାନେ ତ୍ୟାଗ ସ୍ୱୀକାର କରିବାକୁ ପ୍ରସ୍ତୁତ। ସାକ୍ରିଫାଇସ୍, ସୁପ୍ରିମ ସାକ୍ରିଫାଇସ୍ ନିହାତି ଦରକାର ବୋଲି। ଯଦି ଆମେ ଦେଶର ସେବା କରୁଛେ, ଆମକୁ କ'ଣ ଦରକାର? ସୁପ୍ରିମ ସାକ୍ରିଫାଇସ୍। ପ୍ରାଧାନ୍ୟ ଭାବରେ ଆମେ କ'ଣ ଦରକାର? ପରିତ୍ୟାଗ କରିବାକୁ ପଡ଼ିବ। ଯେଉଁମାନେ ଏ ପ୍ରକାର କାମ କରିଛନ୍ତି, ସାକ୍ରିଫାଇସ୍ କରିଛନ୍ତି, ସେ କଥା ଲେଖିଛନ୍ତି, ବୁଝିଲା ନାଇଁ ଆଶୁତୋଷ ମୁଖାର୍ଜୀ। ଏହା ମୋର ହୃଦୟଙ୍ଗମ ହେଉଛି ଯେ ଏ ବିଦ୍ୟାଳୟ ପଛରେ ଅନେକ ଆଗ୍ରହାନ୍ୱିତ ତଥା ଉତ୍ସାହୀ ଯୁବକମାନଙ୍କର ସମର୍ଥନ ରହିଛି। ଅଧିକନ୍ତୁ ସେମାନେ ଉପଲବ୍ଧି କରିପାରିଛନ୍ତି ଯେ ଯଥାର୍ଥ ଶିକ୍ଷା ବ୍ୟୟସାଧ୍ୟ ଓ ବିଳାସଯୋଗ୍ୟ ଯନ୍ତ୍ରପାତି ବିନା ସାଧିତ ହୋଇପାରିବ। ବାସ୍ତବିକ ଏପରି ଯନ୍ତ୍ରପାତି ଦରିଦ୍ର ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ବିସ୍ତାର କରିବାରେ ସହାୟକ ହେବା ପରିବର୍ତ୍ତେ ପ୍ରତିବନ୍ଧକ ହୋଇଥାଏ। କିଏ କହିଛନ୍ତି ଏଇଟା? ମନେ ରଖିବ ପିଲେ, ଆଶୁତୋଷ ମୁଖାର୍ଜୀ। ଇଏ ଥିଲା ପିଲେ ତମମାନଙ୍କର କ'ଣ ଯେ ଗୋପବନ୍ଧୁଙ୍କର ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷା ବିଷୟରେ ଏବଂ ତାଙ୍କ ଜୀବନ ବିଷୟରେ ଆମେ ଗୋଟେ ଭିଡ଼ିଓରେ ସାରିଦେଲେ ମଧ୍ୟ, ସାରିଦେଲେ ନାହିଁ, କିନ୍ତୁ ନେକ୍ସଟ ଯାହା ଅଛି ଆମେ ଗୋଟେ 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 ଆଲୋଚନା କରିବା। Bye, thank you.